ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଲିସ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବାଲି ଛତୁରେ ତିଆରି ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ସେଥିପାଇଁ ମୁଁ କିଛି କଖାରୁ ପତ୍ର ତୋଳି ଆଣୁଛି। ଏହି ରେସିପି ପାଇଁ କଖାରୁ ପତ୍ର ଦରକାର। ଏଇଠି ମୁଁ କଖାରୁ ପତ୍ର ଛିଣ୍ଡେଇ ଆଣିଲି ଆଉ ବାଲି ଛତୁ ମଧ୍ୟ ରଖିଛି। ଦେଖନ୍ତୁ, ଏଇଠି କେତେ ବାଲି ଛତୁ ଅଛି ଆଉ ବହୁତ ବାଲି ଅଛି ଆ ଭିତରେ। ସେଥିପାଇଁ ଆକୁ ଆମେ ଭଲ ଭାବରେ ସଫା କରିନେବା। ଛତୁର ପଛପଟରେ ପ୍ରବଳ ବାଲି ଥାଏ, ସେଥିପାଇଁ ପଛ ପାଖକୁ ଆମେ ସବୁ ଛିଣ୍ଡେଇ ନେବା। ପାଣିରେ 6-7 ଥର ଆମେ ତାକୁ ଧୋଇ ନେବା। ଏଥିପାଇଁ ମୁଁ କିଛି ମସଲା ପ୍ରସ୍ତୁତ କରୁଛି। ଏଠି ରଖିଛି ମୁଁ ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ବାଟି ନେବା। ଛତୁକୁ ସଫା କରି ଗୋଟେ ବଡ଼ ଜାଗାରେ ଆମେ ରଖିବା। ତାକୁ 6-7 ଥର ଧୋଇଲା ପରେ ପାଣି ନିଗାଡ଼ି ଭଲ ଭାବରେ ରଖିବା। ଏଇଠି ମୁଁ ଆଉ ଗୋଟେ ଜାଗାରେ ଛତୁକୁ ଭଲ ଭାବରେ ଚିପୁଡ଼ି ନେଇଛି ଆଉ ବଟା ହେଇଥିବା ମସଲା ରଖିଛି। ସୋରିଷ ମସଲା, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଟମାଟୋ ଓ କଟା ପିଆଜ ରଖିଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ନେଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଏଇଠି ଆମର 10 ମିନିଟ୍ ହେଇସାରିଲା ପରେ ମୁଁ ସବୁ ଆଣିଥିବା ପତ୍ରକୁ ଭଲ ଭାବରେ ସଫା କରି ରଖିଦେଇଛି। ଏଇଠି ଦେଖନ୍ତୁ, ପତ୍ର ସବୁ ସଫା କରି ରଖିସାରିଲା ପରେ ମୁଁ ବଡ଼ ବଡ଼ 2ଟି ପତ୍ର ରଖିଛି। ଛୋଟ ପତ୍ର ହେଇଥିଲେ ଆପଣ 4-5ଟି ପତ୍ର ନେଇପାରିବେ। ବଡ଼ ପତ୍ର ହେତୁ ମୁଁ ଏଇଠୁ 2ଟି ପତ୍ର ରଖିଛି। ଗୋଳା ହେଇଥିବା ଛତୁରୁ ଅଳ୍ପ ମୁଁ ତା ଦେହରେ ରଖିଲି। ଆପଣ ବେଶୀ ରଖିବେନି, ବେଶୀ ରଖିଲେ ଛତୁ ପତ୍ରରୁ ବାହାରି ପଡ଼ିବ। ଅଳ୍ପ ରଖି ଚାରି ସାଇଡ଼ରୁ ମୁଁ ମୋଡ଼ି ଦେଉଛି, ଯେମିତି ଛତୁ ପତ୍ରରୁ ବାହାରି ନଯାଏ। ଆପଣ ଚାହିଁଲେ ୟାକୁ ସୂତା ମଧ୍ୟ ବାନ୍ଧି ପାରିବେ। ଏଇଠି ମୁଁ ତାୱା ବସେଇଛି। ତାୱାରେ କିଛି ସୋରିଷ ତେଲ ନେଇଛି। ଏଇଠି ମୁଁ 2 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ବାନ୍ଧିକି ରଖିଥିବା ଛତୁକୁ ତା ଭିତରେ ପକାଇବା। ଏଇଠି ମୁଁ ଛତୁ ଗୁଡ଼ାକୁ ତା ଭିତରେ ପକାଇ ନେଉଛି। ଆପଣମାନେ ୟାକୁ ଚାହିଁଲେ ଚୁଲିରେ ମଧ୍ୟ ପୋଡ଼ି ପାରିବେ। ଚୁଲିରେ ପୋଡ଼ିଲେ ଆପଣ କଖାରୁ ପତ୍ର ଜାଗାରେ କଦଳୀ ପତ୍ର ୟୁଜ୍ କରିବେ, ନଚେତ୍ ପତ୍ର ସବୁ ପୋଡ଼ିଯିବ। ୟାକୁ ଆମେ ତାୱାରେ ରଖି ଢାଙ୍କୁଣୀ ଘୋଡ଼େଇ ଦେବା। ଗୋଟେ ପଟ 15 ମିନିଟ୍ ହେଇଗଲା ପରେ ଆର ପାଖ ମଧ୍ୟ ଓଲଟି 15 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା, ନଚେତ୍ ପତ୍ର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଏପଟେ ଦେଖନ୍ତୁ, 30 ମିନିଟ୍ ହେଇଗଲା ପରେ ଦୁଇ ପାଖ ଆମର ଭଲ ଭାବରେ ଲାଲ ହେଇଯାଇଛି। ପତ୍ର ଆମର ହାଲକା ହାଲକା ପୋଡ଼ିଛି, ବେଶୀ ଆମେ ତାକୁ ପୋଡ଼ିବାନି। ଦେଖନ୍ତୁ, ଦୁଇ ପାଖ ଆମର ପତ୍ର ହାଲକା ହାଲକା ପୋଡ଼ିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଲି ଛତୁ ପତ୍ର ପୋଡ଼ା। ୟାକୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରି ଦେଖିବେ। ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାଲି ଛତୁ ପତ୍ରପୋଡ଼ା। ତାକୁ ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିନେବା। ତାକୁ ମୁଁ ପତ୍ର କାଢ଼ି ଦେଖେଇବି ଭିତର ପଟ କେମିତି ଦେଖାଯାଉଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଛତୁକୁ କାଢ଼ି ନେଲି। ଦେଖନ୍ତୁ, ଭିତର ପଟ ମୁଁ କାଢ଼ିକି ବର୍ତ୍ତମାନ ଦେଖାଉଛି। ଭିତର ପଟ ଆମର ବିଲକୁଲ ଭଲ ଭାବରେ ସିଝି ଯାଇଛି, ବିଲକୁଲ ପାଣି ହିଁ ବାହାରୁନି ଛତୁରୁ। ଏଇଠି ଦେଖନ୍ତୁ, ଆମ ଛତୁ ହାଲକା ରେଡ଼୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଛତୁ ପତ୍ରପୋଡ଼ା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।